ଜଣେ ମେଡିକାଲ କର୍ମଚାରୀଙ୍କ ସନ୍ଦେହଜନକ ଭାବେ ମୃତଦେହ ଠାବ ହେବା ପରେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଧାମନଗର ଥାନା ଅଧୀନ ଜରାନିବାସ ନିକଟ ଭଦ୍ରକ ଦୁବଲ ମୁଖ୍ୟ ରାସ୍ତା ନିକଟରେ ଧାମନଗର ମେଡିକାଲରେ କାର୍ଯ୍ୟରତ କର୍ମଚାରୀ ଗୋବିନ୍ଦପୁର ଗ୍ରାମର ବସନ୍ତ ସାହୁ ନାମକ ଜଣେ ଯୁବକଙ୍କର ମୃତଦେହ ଏକ ଧାନ କ୍ଷେତ ନିକଟରେ ପଡ଼ିଥିବା ସ୍ଥାନୀୟ କିଛି ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଧାମନଗର ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତ ଯୁବକଙ୍କ ପରିବାର ଲୋକମାନେ ତାଙ୍କୁ କେହି ଦୁର୍ବୃତ୍ତ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେଣୁ ପୁଲିସ ଏନେଇ ତଦନ୍ତ ଆରମ୍ଭ କଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଛି।
ମାନେ ଏଡ଼େ ପିଲାଟା, ମାନେ ମସ୍ତ, ମାନେ ସୁନ୍ଦର ପିଲା।
କିଏ ଭାଇ?
ଯିଏ ହଉ ଯାଉଛ ସେଠି କାହିଁ?
ବାପା କଣ କହିଲେ 3 ଦିନ।
ତାଙ୍କ ଭାଇ ଗୋଟେ ନା, ତାଙ୍କ ଭାଇ ତାଙ୍କ ଭାଇ ପତଳା ହେଇକି।
ନା ନା।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।